ଟିଟିଲାଗଡ଼ରେ ସାଂସଦ ପ୍ରତିନିଧି ପ୍ରଶାସନିକ ଅଧିକାରୀଙ୍କୁ ଦେଲେ ଧନ୍ୟବାଦ ପତ୍ର, ଜନସାଧାରଣଙ୍କୁ ମାସ୍କ ଏବଂ ଅସହାୟଙ୍କୁ କଲେ ଖାଦ୍ୟ ବଣ୍ଟନ। କରୋନା ମହାମାରୀ ବିରୋଧରେ ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଦିନରାତି ଏକ କରି ଜନସାଧାରଣଙ୍କୁ ସଚେତନ ଏବଂ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ବିଜେପି କାର୍ଯ୍ୟକର୍ତ୍ତା ନିଜ ନିଜ ଅଞ୍ଚଳର ପଦାଧିକାରୀଙ୍କୁ ଧନ୍ୟବାଦ ପତ୍ର ଦେବା ପାଇଁ କହିଛନ୍ତି। ଏ ପରିପ୍ରେକ୍ଷୀରେ ବଲାଙ୍ଗୀର ସାଂସଦଙ୍କ ଟିଟିଲାଗଡ଼ ବ୍ଲକ ପ୍ରତିନିଧି ତଥା ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ମୁକେଶ ଜୈନ ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ, ଏସ୍ଡିପିଓ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀ, ଥାନା ଅଧିକାରୀ ଶ୍ରୀ ପ୍ରଭାତ ରଞ୍ଜନ ମହାନ୍ତିଙ୍କୁ ଧନ୍ୟବାଦ ପତ୍ର ଦେବା ସହ ଧନ୍ୟବାଦ ଜ୍ଞାପନ କରିଥିଲେ। ତାପରେ ସମସ୍ତ ପଦାଧିକାରୀ ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ବସୁଥିବା ବଜାରକୁ ଆସିଥିବା ଜନସାଧାରଣ ଏବଂ ପରିବା ବିକାଳିଙ୍କୁ ମାସ୍କ ବଣ୍ଟନ କରି ବ୍ୟବହାର କିପରି କରିବେ ସଚେତନ କରାଇଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ସମସ୍ତ ବ୍ୟକ୍ତିମାନେ ହାତରେ ଲଗାଇବା ପାଇଁ ଦୁଇଟି ସେନିଟାଇଜର ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ତାପରେ ଉପକାରାଗାରକୁ ଯାଇ ସମସ୍ତ ଅନ୍ତେବାସୀଙ୍କୁ ମାସ୍କ ବଣ୍ଟନ ଏବଂ ଉପକାରାଗାରର ଅଧ୍ୟକ୍ଷ ଦଣ୍ଡପାଣି ପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ପତ୍ର ଏବଂ ସେନିଟାଇଜର ଦେଇଛନ୍ତି। ତାପରେ ଧବଳେଶ୍ୱର ମନ୍ଦିର ତଳେ ଲକଡାଉନରେ ଫସିଥିବା ଛତିଶଗଡ଼ର ଲୋକମାନଙ୍କୁ ସମସ୍ତେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏ ସମସ୍ତ କାର୍ଯ୍ୟ ତୁଲାଇବାରେ ସହଯୋଗ କରିଥିଲେ ବିଜେପି ପୌର ପରିଷଦ ପ୍ରତିନିଧି ଗୋଲାପ ସୋନି, ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ଅନ୍ୟମାନଙ୍କ ମଧ୍ୟରେ ରାଜୁ ଅଗ୍ରୱାଲ, ରୋହିତ ସୋନି, ବିପିନ ଠାକୁର, ବିଶ୍ୱରଞ୍ଜନ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଲକଡାଉନ ସମୟରେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ସମସ୍ତେ ଆମେ ସଚେତନ ହେବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆଉ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମର ପ୍ରିୟ ପାଟନା ମହାରାଜ କନକବର୍ଦ୍ଧନ ସିଂଦେଓ ଏବଂ ପାଟନା ମହାରାଣୀ ଶ୍ରୀମତୀ ସଙ୍ଗୀତା ସିଂଦେଓ ଆଉ ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଛନ୍ତି ଯେ ପ୍ରଥମେ ଆମେ ସମସ୍ତେ ଆମ ସମାଜରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସମସ୍ତଙ୍କୁ ମାସ୍କ ବଣ୍ଟନ କରିବା। ଏବଂ ଆମ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ଆମ ଯେତେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଅଛୁ, ଯେଉଁମାନେ ସକ୍ଷମ, ମିନିମମ୍ 100 100 ଟଙ୍କା ବା ତା ଉର୍ଦ୍ଧ୍ୱରେ ଯିଏ ସକ୍ଷମ ଅଛି, ପିଏମ୍ କେୟାର ଫଣ୍ଡକୁ ପଠାଇବା। ଆମ ଆଖପାଖରେ ଯେତେ ଗରିବ ଲୋକ ଅଛନ୍ତି, ଭିକାରୀ ଅଛନ୍ତି, ସମସ୍ତଙ୍କୁ ଆମେ ଭୋଜନ ବ୍ୟବସ୍ଥା କରିବା, ଏସବୁ ଆହ୍ୱାନ କରିଛନ୍ତି। ତ ଆମେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଟିଟିଲାଗଡ଼ ସହରରେ ଆସିକରି ପ୍ରଥମେ ମାସ୍କ ବଣ୍ଟନ କଲୁ, ସାନିଟାଇଜର ବଣ୍ଟନ କଲୁ। ତାପରେ ଆଜି ବର୍ତ୍ତମାନ ଆମେ କୁମୁଡ଼ା ପାହାଡ଼ରେ କିଛି ମହାସମୁଦ୍ର ଛତିଶଗଡ଼ ଆସିଛନ୍ତି, ପହଞ୍ଚନ୍ତୁ, ତାକୁ ବର୍ତ୍ତମାନ ଆମେ ଭୋଜନ ବ୍ୟବସ୍ଥା କରିବା। ଆମ ସାଙ୍ଗରେ ଆଜି ଆମର ସବ୍ କଲେକ୍ଟର ଶ୍ରୀଯୁକ୍ତ ସୁଧାକର ନାୟକ ସାର୍, ଆମର SDPO ଟିଟିଲାଗଡ଼ SN Satapathy ଆଜ୍ଞା, ଆମର IIC Mohanty ଆଜ୍ଞା, ସମସ୍ତେ ଥିବାରୁ, ସମସ୍ତଙ୍କୁ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।